ଅରୁଣାଚଳକୁ ନେଇ ଚୀନକୁ କଡ୍ଡା ଜବାବ ଦେଲା ଆମେରିକା। କହିଲା, ଏଲ୍ଏସି ପାର କରିବ ତ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଅରୁଣାଚଳ ପ୍ରଦେଶରେ ଚୀନ ସୀମାରେ ଥିବା ଭିତ୍ତିଭୂମିକୁ କ୍ରମାଗତ ଭାବରେ ବିକାଶ କରିଚାଲିଛି। ନିକଟରେ ସୀମାନ୍ତ ଅଞ୍ଚଳ ତାୱାଙ୍ଗକୁ ସବୁଦିନିଆ ରାସ୍ତା ସହିତ ସଂଯୋଗ କରିବା ପାଇଁ ଦୁଇଟି ଟନେଲ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଅରୁଣାଚଳ ଗସ୍ତ କରି ସେଲା ଟନେଲକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଚୀନ ଏହାକୁ ଦେଖି ରାଗରେ ରକ୍ତ ଚାଉଳ ଚୋବାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ମସିହା ମାର୍ଚ୍ଚ ମାସ 9 ତାରିଖରେ ଦେଶର ଲୋକମାନଙ୍କ ପାଇଁ ସେଲା ଟନେଲକୁ ଉତ୍ସର୍ଗୀକୃତ କରିଥିଲେ। ଏହି ଟନେଲ ଅରୁଣାଚଳ ପ୍ରଦେଶରେ ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଟନେଲ ସେବାରେ ଆସିବା ସହିତ ଯେକୌଣସି ଋତୁରେ ତାୱାଙ୍ଗକୁ ଆସିବା ଅତି ସହଜ ହେବ। ଏହି ସବୁଦିନିଆ ସଡ଼କ ସଂଯୋଗ ସ୍ଥାପନ ପରେ ବର୍ତ୍ତମାନ ଯେକୌଣସି ଋତୁରେ ଚୀନ ସୀମାବର୍ତ୍ତୀ ତାୱାଙ୍ଗ ପରିଦର୍ଶନ କରିବା ସମ୍ଭବ ହୋଇଛି। ତେବେ ପୂର୍ବରୁ ବର୍ଷା କିମ୍ବା ଶୀତରେ ତାୱାଙ୍ଗ ଯିବା ଅତ୍ୟନ୍ତ କଷ୍ଟକର ହୋଇଯାଉଥିଲା। ସଡ଼କ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଅରୁଣାଚଳର ବିକାଶରେ ଚୀନ ଜମା ବି ଖୁସି ନୁହଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ନିରାଶ ହୋଇ ଚୀନ ଅରୁଣାଚଳ ପ୍ରଦେଶରେ ମଧ୍ୟ ତାର ସେହି ସମାନ ପୁରୁଣା ସ୍ୱରକୁ ବଜାଇବା ଆରମ୍ଭ କରିଛି। ଏବେ ଆମେରିକା ମଧ୍ୟ ବେଜିଂକୁ କଠୋର ଚେତାବନୀ ଦେଇଛି। ବାଇଡେନ ସରକାର କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶ ଅଟେ ଏବଂ Washington Line of Actual Control ଅର୍ଥାତ୍ ଏଲ୍ଏସି ଉପରେ ଚୀନର ଏକପାଖିଆ କାର୍ଯ୍ୟକୁ ଦୃଢ଼ ବିରୋଧ କରିବ। ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସ୍ୱୀକୃତି ଦେଇଛି। ଆହୁରି ମଧ୍ୟ ଚାଇନା ଦ୍ୱାରା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ କରାଯାଇଥିବା କୌଣସି ପ୍ରକାରର ସୀମା ଅତିକ୍ରମଣ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକଳାପକୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆମେରିକାର ଏହି ଷ୍ଟାଣ୍ଡ ଏମିତି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତ ପରେ ଚୀନ ସେନା ଏହାକୁ ନିଜ ଦେଶର ଏକ ଅଂଶ ବୋଲି ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅରୁଣାଚଳ ଗସ୍ତରେ ନିରାଶ ହୋଇ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ସିନିୟର କର୍ଣ୍ଣେଲ ଝାଙ୍ଗ ଜିଆଓଗାଙ୍ଗ ଅରୁଣାଚଳକୁ ଦକ୍ଷିଣ ତିବ୍ଦତର ଏକ ଅଂଶ ବୋଲି କହିଛନ୍ତି। ସେ କହିଥିଲେ ଯେ ଚୀନ ଅରୁଣାଚଳକୁ ଭାରତର ଏକ ଅଂଶ ଭାବରେ ଗ୍ରହଣ କରିନାହିଁ। ତେବେ ଜୋ ବାଇଡେନଙ୍କ ସରକାର ଚୀନର ମନୋଭାବକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଅରୁଣାଚଳକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆମେରିକା ସ୍ୱୀକୃତି ଦେଇଛି। ଆମେ ଏଲ୍ଏସି ଉପରେ କୌଣସି ପ୍ରକାରର ଏକପାଖିଆ ଦାବି କିମ୍ବା ଅତି ଆକ୍ରମଣକୁ ବିରୋଧ କରୁଛୁ। ଆସନ୍ତୁ ଆପଣମାନଙ୍କୁ ଆମେ କହିବୁ ଯେ ଚୀନର ଦାବିକୁ ଭାରତ କ୍ରମାଗତ ଭାବରେ ପ୍ରତ୍ୟାଖ୍ୟାନ କରିଆସୁଛି। ବାସ୍ତବରେ ଗତ କିଛି ବର୍ଷ ମଧ୍ୟରେ ଭାରତ ଉତ୍ତର ପୂର୍ବରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସଂଯୋଗୀକରଣ ବୃଦ୍ଧି କରିବାକୁ ସଡ଼କ ଏବଂ ଅନ୍ୟାନ୍ୟ ଉପାୟ କ୍ରମାଗତ ଭାବରେ ନବୀକରଣ କରାଯାଉଛି। ଏହି ସମ୍ପର୍କରେ ପିଏମ୍ ମୋଦି 2024 ମାର୍ଚ୍ଚ ମାସ 9 ତାରିଖରେ ତାୱାଙ୍ଗକୁ ସବୁଦିନିଆ ରୋଡ ସହିତ ଦେଶକୁ ସଂଯୋଗ କରୁଥିବା ସେଲା ଟନେଲକୁ ଉତ୍ସର୍ଗ କରିଥିଲେ। ଏହା ଚୀନକୁ କଷ୍ଟ ଦେଉଛି। ତେବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହା ପୂର୍ବରୁ ଚୀନର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଅରୁଣାଚଳ ପ୍ରଦେଶରେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ରଙ୍କ ମନ୍ତବ୍ୟକୁ ଅବଗତ କରାଇବା ସହିତ ରାଜ୍ୟ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ସର୍ବଦା ରହିବ ବୋଲି ସେ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏହି ପ୍ରତିକ୍ରିୟା ଏପରି ଏକ ସମୟରେ ଆସିଛି, ଯେତେବେଳେ କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅରୁଣାଚଳ ପ୍ରଦେଶ ଗସ୍ତରେ ଚୀନର ଆପତ୍ତି ପ୍ରତ୍ୟାଖ୍ୟାନ କରିବା ପରେ ଚୀନ ସେନା ଅରୁଣାଚଳ ରାଜ୍ୟ ଉପରେ ନିଜର ଦାବିକୁ ଦୋହରାଇ ଏହାକୁ ଚୀନର ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଏହା ତାହାର ଏକ ପ୍ରାକୃତିକ ଅଂଶ ବୋଲି କୁହାଯାଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ରଙ୍କ ଦ୍ୱାରା ଭାରତର ଅରୁଣାଚଳ ପ୍ରଦେଶରେ ଅବୈଧ ଦାବି ଉପସ୍ଥାପନ କରାଯାଇଛି।
ଏହିପରି ଭିତ୍ତିହୀନ ଯୁକ୍ତିଗୁଡ଼ିକର ପୁନରାବୃତ୍ତି ନ କରିବାକୁ ମନ୍ତ୍ରଣାଳୟ ଚେତାବନୀ ଦେଇଛି। ଏହିପରି ଦାବିଗୁଡ଼ିକର କୌଣସି ବୈଧତା ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଏହାର ଲୋକମାନେ ଆମର ବିକାଶ କାର୍ଯ୍ୟକ୍ରମ ଏବଂ ଭିତ୍ତିଭୂମି ପ୍ରକଳ୍ପରୁ ଉପକୃତ ହେବେ। ତେବେ ଏହାରି ଭିତରେ ଚାଇନାର ପୋଲ୍ ଖୋଲିଦେଲା ଆମେରିକା। ଆମେରିକା ଅରୁଣାଚଳ ପ୍ରଦେଶ ଉପରେ ଚାଇନାର ଦାବିତ୍ୱକୁ ଖଣ୍ଡନ କରିଛି। ଆମେରିକା କହିଛି ଯେ ଅରୁଣାଚଳ ପ୍ରଦେଶ ଚାଇନାର ନୁହେଁ। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି, ଚାଇନାର ସୈନ୍ୟ ବାରମ୍ବାର ଅରୁଣାଚଳ ପ୍ରଦେଶକୁ ଚାଇନା ଅଞ୍ଚଳର ଏକ ଅନ୍ତର୍ନିହିତ ଅଂଶ ବୋଲି କହି ଆସୁଛନ୍ତି। କିନ୍ତୁ ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବରେ ସ୍ୱୀକୃତି ଦେଇଛି। ଏହି ଅଧିକାରୀ କହିଛନ୍ତି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରେ କୌଣସି ପ୍ରକାରର ଚାଇନା ଦାବିକୁ ଆମେ ଦୃଢ଼ ବିରୋଧ କରୁଛୁ। ଅରୁଣାଚଳ ପ୍ରଦେଶ ମାମଲାରେ ଭାରତକୁ ସମର୍ଥନ କରୁଥିବା ବେଳେ ଆମେରିକା ଚାଇନାକୁ ତାଗିଦ ମଧ୍ୟ କରିଛି। ଆମେରିକା କହିଛି, ଆମେ ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବରେ ସ୍ୱୀକୃତି ଦେଉଛୁ ଏବଂ ଏଲ୍ଏସି ମଧ୍ୟରେ ଚାଇନା ଦାବିକୁ ପ୍ରତ୍ୟାଖ୍ୟାନ ବି କରିଛୁ। ବାଇଡେନ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଚାଇନାର ଏକପାଖିଆ ଉଦ୍ୟମକୁ ଆମେ ଦୃଢ଼ ବିରୋଧ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତ ପରେ ଚାଇନା ଅରୁଣାଚଳ ପ୍ରଦେଶକୁ ଏହାର ଅଂଶ ଭାବରେ ଘୋଷଣା କରିଛି। ଏହାପରେ ଆମେରିକା ଚାଇନାକୁ ତାଗିଦ ବି କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।